ଦର୍ଶକ ବନ୍ଧୁ, ଆଜି ମୁଁ ଭିଡ଼ିଓରେ ଜଣାଇବି କି ଆପଣ ଫୋନ୍ପେର ଯେଉଁ ବିଜନେସ୍ ଆପ୍ଲିକେସନ୍ ଅଛି, ତ ଫୋନ୍ପେ ଦୁଇଟା ଆପ୍ଲିକେସନ୍ ଥାଏ, ଗୋଟେ ହେଲା ଫୋନ୍ପେ ଆଉ ଗୋଟେ ହେଲା ଫୋନ୍ପେ ବିଜନେସ୍। ତ ଗୋଟେ ସର୍ଟରେ ଟିକେ ଦୁଇ ଲାଇନ୍ କହିବାକୁ ଚାହୁଁଛି କି ଫୋନ୍ପେ ବିଜନେସ୍ର କାମ କ'ଣ। ଦେଖନ୍ତୁ, ଯେକୌଣସି ଆପଣ ବିଜନେସ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ପେଟିଏମ୍ ବିଜନେସ୍ ଆପ୍ଲିକେସନ୍ ଅଛି, ଆଗକୁ ଭିଡ଼ିଓ କରି ଦେଖେଇବି, ଆମର ଗୁଗୁଲ୍ ପେର ଅଛି, ଓକେ, ଭାରତ ପେ ତ ଆପଣ ଜାଣିଛନ୍ତି, ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛି, ଏୟାରଟେଲ୍ରେ ମଧ୍ୟ ଅଛି, ବହୁତ ଗୁଡ଼ିଏ କମ୍ପାନୀ ଯେଉଁଥିରେ କି ଆପଣ ବିଜନେସ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ତ ସେଇ ବିଜନେସ୍ ଆପ୍ଲିକେସନ୍ର ଫାଇଦା କ'ଣ ଦେଖନ୍ତୁ ନା, ଆପଣ ଯେତେବେଳେ ପେମେଣ୍ଟ ରିସିଭ୍ କରୁଛନ୍ତି କୌଣସି କଷ୍ଟମରଠୁ ଆପଣଙ୍କ ଆକାଉଣ୍ଟକୁ, ସପୋଜ୍ ଆପଣ ଆକାଉଣ୍ଟ ଅଛି ଏସ୍ବିଆଇରେ କି ଆପଣଙ୍କ ଏକ୍ସିସ୍ ବ୍ୟାଙ୍କରେ, କୌଣସି ବ୍ୟାଙ୍କରେ ଅଛି, ଇନ୍ କେସ୍ ବ୍ୟାଙ୍କରେ ଅଧିକ ଟ୍ରାଞ୍ଜାକ୍ସନ୍ ଚାଲିଛି ବା ସର୍ଭର ଡାଉନ୍ ଚାଲିଛି ବା କୌଣସି ଇସ୍ୟୁ ବି ବ୍ୟାଙ୍କରେ ଅଛି ଇସ୍ୟୁ, ତେବେ କ'ଣ ହୁଏ ନା ପେମେଣ୍ଟଟା ଫେଲ୍ ହେଇଯାଏ, କଷ୍ଟମର ଆକାଉଣ୍ଟ ଡେବିଟ୍ ହେଇଯିବ, ଆପଣଙ୍କର କ୍ରେଡ଼ିଟ୍ ହେଇନଥିବ। ଆପଣଙ୍କୁ ଡାଉଟ୍ ଲାଗୁଥିବ ପଇସା ଆସିଲା କି ନାହିଁ ବୋଲି, ଆପଣଙ୍କ ଯେହେତୁ ଆପଣଙ୍କ ଆକାଉଣ୍ଟକୁ ଆସିନି, ଶୋ କରୁନି, କଷ୍ଟମର ଆକାଉଣ୍ଟ କରିଥିବ, କଷ୍ଟମର ବ୍ୟସ୍ତ ହେଉଥିବ, ଭାଇ ମୋ ଆକାଉଣ୍ଟରେ ପଇସା ପଡ଼ିଛି, ଦେଖନ୍ତୁ ମୋ ବି ସକ୍ସେସଫୁଲ୍ ଦେଖାଉଛି। ଇନ୍ କେସ୍ ତାଙ୍କର ପେଣ୍ଡିଂ ଦେଖାଲେ ତ ଭଲ କଥା, ବେଳେବେଳେ ଦେଖନ୍ତୁ ସକ୍ସେସଫୁଲ୍ ହେଇଗଲା ତାଙ୍କର। ସପୋଜ୍ ମୁଁ ଗୋଟେ 10 ଟଙ୍କା ଗୋଟେ ଜିନିଷ ବିକିଲି, ତ ମୋତେ ଜଣେ ଆସିକି ପେମେଣ୍ଟ କଲା 10 ଟଙ୍କା, ତାଙ୍କ ଥରେ ଫୋନ୍ପେ କି ପେଟିଏମ୍ ଦେଖିଲା ସକ୍ସେସଫୁଲ୍ କ୍ରେଡ଼ିଟେଡ଼, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିନି କିମ୍ବା ମୋର ଫୋନ୍ପେ କି ଗୁଗୁଲ୍ ପେ ଯେଉଁଥିରେ ଛାଡ଼ିଛନ୍ତି ସେମାନେ କିଛି ଶୋ କରୁନି। ଓକେ, ତ ମୁଁ ରିଫ୍ରେଶ୍ କରି ଯାହା ହେବ। ତ ଏ କେସ୍ରେ କ'ଣ ହୁଏ ନା, ଆପଣ ହଇରାଣ ହୁଅନ୍ତି, ଆପଣଙ୍କୁ ଡାଉଟ୍ ଲାଗେ, କଷ୍ଟମର ନାହିଁ ଭାଇ ପଇସା ଦେଇଦେଇକି ଯାଆନ୍ତୁ, ଯଦି ପଇସା ଆସିଲେ ରିଟର୍ନ କରିଦେବୁ। କିନ୍ତୁ ବହୁତ ଗୁଡ଼ିଏ ମାନେ ଆପଣ କଷ୍ଟମର ଭିତରେ ପ୍ରୋବ୍ଲେମ୍ ଦେଖାଯାଏ। ତେଣୁ ତାକୁ ଏଇ ପ୍ରୋବ୍ଲେମକୁ ଯେମିତି ନ ଆସୁ, ତାକୁ ନେଇକି ଜାଣିକି ଜାଣିଶୁଣିକି ଗୋଟେ ଏକ୍ସଟ୍ରା ବିଜନେସ୍ ଆପ୍ଲିକେସନ୍ ତିଆରି କରାଯାଇଛି ଜାଣିଶୁଣିକି। ଫୋନ୍ପେ ବିଜନେସ୍, ପେଟିଏମ୍ ବିଜନେସ୍, ଗୁଗୁଲ୍ pay business, ବହୁତ ଗୁଡ଼ିଏ କମ୍ପାନୀର ବିଜନେସ୍ ଆପ୍ଲିକେସନ୍ ଖୋଲିଯାଇଛି। କାହିଁକି ନା ଏଇଟା ମଧ୍ୟ ବି ଦୁଇଟା ରିଜନ୍ ଅଛି। ଦେଖନ୍ତୁ, ପ୍ରତି ବିଜନେସ୍ ଆପ୍ଲିକେସନ୍ ଗୋଟେ ଅପସନ୍ ଦେଖାଉଛି କି ଆପଣଙ୍କ ୱାନ୍ ଟାଇମ୍ ମାନେ ୱାନ୍ ଡେ ଇନଷ୍ଟଲମେଣ୍ଟ, ମାନେ ଆପଣ ଯଦି ପେମେଣ୍ଟ କରୁଛନ୍ତି ତ ସାଙ୍ଗେ ସାଙ୍ଗେ ପଇସା ଆପଣ ଆକାଉଣ୍ଟ ଯିବ ନା ଦିନେ ପରେ, one day after one day installment ଗୋଟେ ଅଛି, ଯେଉଁଟାକି ଆପଣ କହିପାରୁଥିବେ ୱାନ୍ ଡେ ଇନଷ୍ଟଲମେଣ୍ଟ, ମାନେ ଦିନେ ପରେ ଯିବ। ତ ଆପଣଙ୍କୁ ସଜେଷ୍ଟ କରିବି, ଯେକୌଣସି ଆପଣ ବିଜନେସ୍ ଆପଣ ୟୁଜ୍ କରୁଛନ୍ତି ତାକୁ ୱାନ୍ ଡେ ଇନଷ୍ଟଲମେଣ୍ଟ ରଖନ୍ତୁ। କାହିଁକି ଯେତେବେଳେ ପଇସାଟା ଆସୁଛି, ଆପଣ ବିଜନେସ୍ ଗୋଟେ ଭର୍ଚୁଆଲ୍ ଦୁନିଆରେ ରହୁଛି, ଗୋଟେ ଭର୍ଚୁଆଲ୍ ନେଟୱାର୍କ ଭିତରେ ରହୁଛି, ଯେଉଁଟାକି ଆପଣ ପଇସା କୌଣସି କୁଆଡ଼େ ଯିବନି, ଆପଣଙ୍କ ବ୍ୟାଙ୍କ ସାଙ୍ଗେ ଲିଙ୍କ୍ ହେଇକି ଅଛି, କୁଆଡ଼େ ବି ପଇସା ଆପଣଙ୍କ ମାନେ କଟିବନି, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆପଣଙ୍କର ଫାଇଦା ମାନେ ଆପଣ ଯାହା ଆମେ ବିଜନେସ୍ କରୁଛୁ, ତେଣୁ ଆମମାନଙ୍କର ଫାଇଦା କ'ଣ ନା ଯେଉଁ କଷ୍ଟମର ପେମେଣ୍ଟ କଲା ତ କନଫର୍ମ ଆସିବ, ଆମର ବ୍ୟାଙ୍କର ସର୍ଭର ଇସ୍ୟୁ ଥାଉ ନଥାଉ ବା ବ୍ୟାଙ୍କ ଚାଲୁ ବା ବନ୍ଦ ଥାଉ, ରାତି ଅଧ ହଉ, ଯାହା ହଉ, କାହିଁକି ଆସିବ? କେବଳ କଷ୍ଟମର ବ୍ୟାଙ୍କକୁ ଡିପେଣ୍ଡ କରେ। ଯଦି କଷ୍ଟମର ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ତାହେଲେ ଅଲଗା କଥା, ନହେଲେ ଆମ ପାଖକୁ ପେମେଣ୍ଟ ଗ୍ୟାରେଣ୍ଟି ଆସିବ। ଆମ ବ୍ୟାଙ୍କର ମାନେ ସପୋଜ୍ ମୁଁ ଫୋନ୍ପେ ବିଜନେସ୍ରେ ମୋର ଏସ୍ବିଆଇର ଆକାଉଣ୍ଟ ଲିଙ୍କ୍ କରିଛି, ମୁଁ ଯେକୌଣସି ବ୍ୟାଙ୍କର ଆକାଉଣ୍ଟ ଲିଙ୍କ୍ କରେ କିଛି ଅସୁବିଧା ନାହିଁ। କାହିଁକି ନା ମୁଁ ମାନେ ଇନଷ୍ଟାଣ୍ଟ ଇନଷ୍ଟଲମେଣ୍ଟ ରଖିନି, ମାନେ ସାଙ୍ଗେ ସାଙ୍ଗେ ପଇସା ସେମିତି ରଖିନି, ମୁଁ ୱାନ୍ ଡେ ଇନଷ୍ଟଲମେଣ୍ଟ ରଖିଛି। ମାନେ ପଇସା ଆସିକି ମୋର ସେ ବିଜନେସ୍ ଆପ୍ଲିକେସନ୍ ହିଁ ରହିବ ଷ୍ଟୋର୍ ହେଇକି, ଏବଂ ତାପର ବ୍ୟାଙ୍କିଂ ଆୱାର ଯେତେବେଳେ ବ୍ୟାଙ୍କ ଆୱାର ଠିକ୍ ଥିବ ସେଇ ଟାଇମ୍ରେ ପଇସାଟା ଆସିବ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଇନକେସ୍ ବି ନ ଆସିଲା ମାନେ 2 ଘଣ୍ଟା ପରେ ଆସିବ। ଓକେ, ତେଣୁ ଆପଣ ଜାଣିପାରୁଥିବେ, ଟିକେ ସର୍ଟରେ ଲଙ୍ଗ୍ କରିଦେଲେ ଭିଡ଼ିଓ ସର୍ଟ କହିକି ଆପଣ ବିଜନେସ୍ ଆପ୍ଲିକେସନ୍ ୟୁଜ୍ କଲେ ଆପଣଙ୍କର କ'ଣ ସବୁ ଫାଇଦା ରହୁଛି, ଫୋନ୍ପେ ହଉ, ଗୁଗଲ୍ ପେ ଯେଉଁଥିରେ ହଉ। ତ ଆଜିର ଭିଡ଼ିଓ ଅଛି କି ମୁଁ ଫୋନ୍ପେରେ ଆପଣ ଦେଖେଇବି ବିଜନେସ୍ ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରିବେ, ପ୍ରତିଟି ଷ୍ଟେପ୍ ବାଇ ଦେଖେଇବି କେମିତି ୟୁଜ୍ କରିବେ, କେମିତି ଆପଣ ଦୋକାନର ଅଫର୍ କ୍ରିଏଟ୍ କରିବେ, ବହୁତ ଗୁଡ଼ିଏ ଫାଇଦା ଅଛି। ତ ଚାଲନ୍ତୁ ସ୍କ୍ରିନ୍ ଆପଣଙ୍କୁ ଦେଖେଇବି।
ତ ପ୍ରଥମେ ହେଲା ଆପଣ ନା ଫୋନ୍ପେ ବିଜନେସ୍ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିନେବେ। କଲା ପରେ ନିକା ପ୍ରଥମ ଅପସନ୍ ଆସିବ ସେୟାର ଷ୍ଟୋର୍, ତାକୁ କ୍ଲିକ୍ କରିକି ଆପଣ ଷ୍ଟୋର୍ ଡିଟେଲ୍ସ ଏବଂ ଷ୍ଟୋରର ଲୋକେସନ୍ ଆପଣ କୌଣସି ବି ବ୍ୟକ୍ତି ପାଖକୁ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ଫେସବୁକ୍, ଯେଉଁଥିରେ କୌଣସି ସୋସିଆଲ୍ ମିଡ଼ିଆ ଥ୍ରୁରେ ଆପଣ ସେୟାର କରିପାରିବେ। ତାର ଷ୍ଟୋର୍ ଅପଡ଼େଟ୍, ଏଥିରେ କ'ଣ ଆପଣଙ୍କର ପ୍ରଡ଼କ୍ଟ ଅପଡ଼େଟ୍ ଦେଇପାରିବେ, କୌଣସି ଅଫର୍ ଚାଲିଲେ ଅଫର୍ କ୍ରିଏଟ୍ କରିପାରିବେ। ତ ମୁଖ୍ୟତଃ ଏଠି ଅପଡ଼େଟ୍ ଦିଆଯାଏ, ଆପଣ କ'ଣ କ'ଣ ପ୍ରଡ଼କ୍ଟ ରଖିଛନ୍ତି ଦୋକାନରେ, କେତେ ଟଙ୍କା ପ୍ରାଇସ୍ରେ ବିକୁଛନ୍ତି। ତ ଯିଏ ଫୋନ୍ପେ ୟୁଜ୍ କରୁଥିବ, ଫୋନ୍ପେ ବିଜନେସ୍ କରିବା ଦରକାର ନାହିଁ, ଯିଏ ଫୋନ୍ପେ ୟୁଜ୍ କରୁଥିବ ସିଏ ଦେଖିପାରିବେ ଆପଣ ଦୋକାନରେ କ'ଣ କ'ଣ ସବୁ ଜିନିଷ ଅଛି। ଯେମିତି ଗୋଟେ ପୂର୍ବର ଭିଡ଼ିଓରେ ମୁଁ ଟେରାବାଇଟ୍ ଗୋଟେ ମାଉସ୍ ଉପରେ ଅଫର୍ କ୍ରିଏଟ୍ କରିଥିଲି ବହୁତ ଦିନ ତଳେ। ଓକେ, ତାପରେ ସେ କଷ୍ଟମର ଚାଟ୍, ମାନେ ଆପଣ ଯଦି କିଏ ଚାଟିଂ କରୁଛି ବା ମାନେ ଡାଇରେକ୍ଟ ଫୋନ୍ପେରୁ ମେସେଜ୍ କରୁଛି, ଏଠି ଚାଟ୍ ମଧ୍ୟରେ ଆପଣ ଶୋ କରିବେ। କେହି ଚାଟିଂ କରୁନାହାନ୍ତି ତେଣୁ ମୁଁ ଦେଖାଉନି, ନହେଲେ ଆପଣ ଶୋ କରିବ, ଆପଣ ତା ରିପ୍ଲାଏ ମଧ୍ୟ ଏଠି ଦେଇପାରିବେ। ତାପରେ ମ୍ୟାନେଜ୍ ଷ୍ଟାଫ୍, ଷ୍ଟାଫ୍ କ'ଣ ନା ଆପଣ କୌଣସି ଲୋକ ଏଠି ଷ୍ଟାଫ୍ ମଧ୍ୟ ରଖିପାରିବେ, ସେ ତା ଫୋନ୍ ବିଜନେସ୍ରେ ଆପ୍ଲିକେସନ୍ ରଖିକି ଆପଣଙ୍କ ବିଜନେସ୍କୁ ପ୍ରମୋଟ୍ କରିପାରିବ। ତାପରେ ଡାଉଟ୍ ଅଛି କରନ୍ତୁ, ତାପରେ ସ୍ପେଶାଲ୍ ଭିଡ଼ିଓ ଆମେ ଆଗକୁ କରିବା। ତାପରେ ଅଛି ଆମର କ'ଣ ନା ଆଡ଼୍ କଷ୍ଟମର, ଆପଣ ଖାତା କିଛି କିଏ ବାକି ରଖିଛି ତା ୟୁଜ୍ କରିପାରିବେ। ଓକେ, ତାପରେ କ୍ୟୁଆର୍ କୋଡ଼୍ ଦେଖିକି ଆପଣ ନା ପେମେଣ୍ଟ କଷ୍ଟମର ସପୋଜ୍ ଆପଣଙ୍କ ଫୋନ୍ ପାଉନାହାନ୍ତି କି ଆପଣ କିଛି ଚୋରି କରି ନେଇଗଲା, ଯେଉଁ ବୋର୍ଡ଼ଟା ଥାଏ, ସେଠି କ୍ୟୁଆର୍ କୋଡ଼୍ ଶୋ କରିକି ବା ସେୟାର କରିକି ଆପଣ ପେମେଣ୍ଟ ମଧ୍ୟ ରିସିଭ୍ କରିପାରିବେ। ରିସେଣ୍ଟ ଟ୍ରାଞ୍ଜାକ୍ସନ୍ରେ ଆପଣ ଦେଖିବେ ଟ୍ରାଞ୍ଜାକ୍ସନ୍ କ'ଣ କ'ଣ ହେଇଛି, ଆଉ ଆପଣ ବର୍ଷେ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଦେଖିପାରିବେ, କେଉଁ ଦିନ ହେଇଛି, କେତେ ଦିନ ତଳେ ହେଇଥିଲା, କେତେ ଟଙ୍କା ଆସିଥିଲା, ସେ ବିଷୟରେ ଜାଣିପାରିବେ। ଓକେ, ତାପରେ ଯଦି ଆସିବେ ଆମେ ତଳକୁ, ତ ଦେଖନ୍ତୁ ହିଷ୍ଟ୍ରି ଅଛି, ହିଷ୍ଟ୍ରି ସେ ସେମ୍ ଜିନିଷ ରିସେଣ୍ଟ ଟ୍ରାଞ୍ଜାକ୍ସନ୍, ଏବଂ ତା ସାଇଡ଼୍ରେ ଅଛି କ'ଣ ନା ଆପଣଙ୍କର ସେଟଲମେଣ୍ଟ। ତ ଯଦି ପଇସା ସପୋଜ୍ ଆପଣ କିଏ ଛାଡ଼ିଛି ଆଜି, ଇନ୍ କେସ୍ ଆପଣ ରଖିଛନ୍ତି ୱାନ୍ ଡେ ଇନଷ୍ଟଲମେଣ୍ଟ, ଆଉ ଦିନେ ପରେ ଆସିବ, ଆପଣ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ପଇସାଟା ଆସୁ ବୋଲି, ତ ଆପଣ ଯଦି ଇନଷ୍ଟାଣ୍ଟ ସେଟଲମେଣ୍ଟ ଉପରେ କ୍ଲିକ୍ କରିବେ ତ କିଛି ଚାର୍ଜ କଟିବ। ମନେ ରଖନ୍ତୁ, କିଛି ଚାର୍ଜ କଟିବ, ଆପଣ ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତେଣୁ ଏଇଟା ଧ୍ୟାନ ରଖନ୍ତୁ, ବର୍ତ୍ତମାନ ଫୋନ୍ପେ ଏସବୁ ନେଇକି ଷ୍ଟ୍ରିକ୍ଟ ହେଇଯିବ, ଚାର୍ଜ ଆପଣଙ୍କଠୁ ନେଉଛି। ତାହେଲେ ହେଲା ଷ୍ଟୋର୍। ଷ୍ଟୋର୍ ନିକା ତଳେ ଅଛି ମଇସୁଜିଟା, ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୋର୍ ନାଁ ଚେଞ୍ଜ କରିପାରିବେ, ଷ୍ଟୋର୍ ଲୋଗୋ ଦେଇପାରିବେ, ଷ୍ଟୋର୍ ବିଜନେସ୍ କାଟାଗୋରୀ ଚେଞ୍ଜ କରିପାରିବେ, ଷ୍ଟୋର୍ ଲୋଗୋ ଆପଣ ଫଟୋ ଦିଅନ୍ତୁ ବା ବିଜନେସ୍ ଲୋଗୋ କିଛି ଆପଣ କ୍ରିଏଟ୍ କରିଛନ୍ତି ତାକୁ ଦେଇପାରିବେ।
ତା ବାଦ ଆପଣ ତଳକୁ ଆସିଲେ ଆପଣଙ୍କର 7 ଦିନ ତଳେ ଆପଣଙ୍କ ଷ୍ଟୋରରୁ କେତେ ଜଣ ଭିଜିଟ୍ କରିଛନ୍ତି, କେତେ ଜଣ ଦେଖିଛନ୍ତି, ତାପରେ ଭ୍ୟୁଜ୍ ଉପରେ ଦେଖିକି କ୍ଲିକ୍ କରିପାରିବେ, ଜାଣିପାରିବେ। ତାପରେ ଭ୍ୟୁ ଅଲ୍ ଆପଣ ଫଟୋ ଦେଇପାରିବେ, ଷ୍ଟୋରର ଇନଡୋର୍ ଫଟୋ, ଦୋକାନ ଭିତର ଫଟୋ, ଷ୍ଟୋର ଆଉଟଡୋର୍ ବାହାର ଫଟୋ, ରେଟିଂ ସବୁ ଦେଖିପାରିବେ, କେତେ ରେଟିଂ କିଏ ଦେଇଛି, କେତେଟା ପୋଷ୍ଟ ଆପଣ କିଏ କରିଛି, ଆପଣ ଷ୍ଟୋର ଫଟୋ କିଏ କେତେ ଜଣ ଉଠେଇଛନ୍ତି, ବହୁତ ଗୁଡ଼ିଏ ଜିନିଷ କରିପାରିବେ। ଅଫର୍ ଉପରେ ଯାଇ କ୍ରିଏଟ୍ ଅଫର୍ କରିପାରିବେ। ସତ ଗୋଟେ ମୁଁ ମାଉସ୍ କିଣିଛି, ଏତିକି ଦିନ ଭିତରେ ଗୋଟେ ଅଫର୍ କ୍ରିଏଟ୍ କରିବାକୁ ଚାହୁଁଛି, ଏତିକି ଦିନ ଏଇ ଜିନିଷଟା ଏତିକି ଟଙ୍କା ଅଛି ବୋଲି, ତ ଅଫର୍ ମଧ୍ୟ ଆପଣ କ୍ରିଏଟ୍ କରିପାରିବେ। ଫଟୋ ଯେମିତି କହିଥିଲେ, ଇଣ୍ଟରନେଟ୍ ଫଟୋ ବା ଆମର ଆଉଟଡୋର୍ ଫଟୋ, ଏସବୁ ପୂର୍ବରୁ କହିଥିଲି, ସେସବୁ ଦେଇପାରିବେ। ତାକୁ ଡିଲିଟ୍ କରିପାରିବେ କିମ୍ବା ନୂଆ ମଧ୍ୟ ଆଡ଼୍ କରିପାରିବେ। ଯଦି ନ ହେଉଛି, ତେବେ ଆପଣଙ୍କ ଯେଉଁ ବିଜନେସ୍ ଏଜେଣ୍ଟ ଅଛି, ଯିଏ କରିଥିଲା ଫୋନ୍ପେ ଆପଣଙ୍କର, ତାକୁ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କୁ ଆକ୍ଟିଭ୍ କରିଦେବା, ସାହାଯ୍ୟ କରିବ। ଓକେ, ତ ଏଇଟା ମୋର ପୂର୍ବ ଯେଉଁ ଥିଲା ବିଜନେସ୍ ଦୋକାନ ଥିଲା, ତାରି କିଛି ପିକ୍ଚର ଏଥିରେ ଅଛି। ବର୍ତ୍ତମାନ ମୁଁ ଏଟାକୁ ଚେଞ୍ଜ କରିବି ବେଗୁନିଆ, କାରଣ ମୋ ଦୋକାନ ବେଗୁନିଆକୁ ଆଣିଛି ଏଠି। ତ ମୁଁ ବେଗୁନିଆରେ ଚେଞ୍ଜ କରି ଆପଣଙ୍କୁ ଆଗକୁ ଦେଖିବି କି ଆପଣ ବିଜନେସ୍ ଲୋକେସନ୍ କେମିତି ଚେଞ୍ଜ କରିବେ। କାରଣ ଯଦି ଯିଏ ଆପଣଙ୍କର ବିଜନେସ୍ ଫୋନ୍ପେରେ ସର୍ଚ୍ଚ କରୁଥିବ, ତାକୁ ଆପଣଙ୍କ ପୁରୁଣା ଲୋକେସନ୍ ଦେଖାଉଥିବ। ତ ଇନ୍ କେସ୍ ଆପଣ ଫ୍ୟୁଚରରେ ବିଜନେସ୍ ସିଫ୍ଟ କଲେ କୌଣସି ଜାଗାକୁ, ତ ଏଠି ଲୋକେସନ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ଏଠି ମିସଲେନିୟସ୍ ଫଟୋରେ ଆପଣଙ୍କର ଯେଉଁ ଫଟୋ, ଏକ୍ସଟର୍ନାଲ୍ ଫଟୋ ଥାଏ କି ଆପଣ ଏଜେଣ୍ଟ ଯେଉଁ ଫଟୋ ଉଠିଥାଏ, ସେଇଟା ଶୋ କରେ। ସର୍ଭର ଡାଉନ୍ ଥିବା ଯୋଗୁଁ ଆପଣ ଦେଖିପାରୁନାହାନ୍ତି। ସର୍ଭିସ୍ ଡିଟେଲ୍ସରେ କ'ଣ ନା ଆପଣଙ୍କର ଯଦି ଆପଣ ଡେଲିଭରି ଦେବାକୁ ଚାହୁଁଛନ୍ତି, ତ ଏଇଟା ମୁଁ ରଖିଦେଇଛି, ଅନ୍ କରିଦେଇଛି, କିନ୍ତୁ ଆପଣ ଏଇଟା ଅଫ୍ ରଖିବେ। ଯଦି ହୋମ୍ ଡେଲିଭରି ଦେଉଛନ୍ତି, ତ ଏଇଟା ଅନ୍ ରଖିବେ। ଟାଇମ୍ ସେଟ୍ କରିପାରିବେ, ଦୋକାନ ଆପଣ କେଉଁ ଦିନ କେତେଟାରୁ କେତେଟା ଖୋଲା ହେଉଛି। ଓକେ, ତାପରେ ଫୋନ୍ ନମ୍ବର ଦେବେ। ତାପରେ ଆପଣ ଏଠି ଲୋକେସନ୍ ବି ଚେଞ୍ଜ କରିବେ। ଚେଞ୍ଜ ଲୋକେସନ୍ କ୍ଲିକ୍ କଲା ପରେ ଲୋକେସନ୍ ପଳେଇ ଆସିବ। ଦେଖନ୍ତୁ, ଆଗରୁ ଥିଲା ମୋ ପିଚୁପଡ଼ିଆ ଦୋକାନ ଥିଲା। ତ ବର୍ତ୍ତମାନ ମୁଁ ବେଗୁନିଆକୁ ଚେଞ୍ଜ କରିବାକୁ ଚାହୁଁଛି। ତ ମୁଁ ଲୋକେସନ୍ ଉପରେ ବାରମ୍ବାର ଯେଉଁ ଡଟ୍ ଦିଆହେଇଛି ଲୋକେସନ୍, ତା ଉପରେ କ୍ଲିକ୍ କଲେ ସେ ଆପଣ ରିସେଣ୍ଟ ଲୋକେସନ୍ ନେଇଯିବ। ଯଦି ଆପଣଙ୍କ ପାଖରେ ଟିକେ ଲୋକେସନ୍ ନ ନେଉଛି, ତ ଆପଣ ଆପଣଙ୍କ ଦୋକାନ ଯେଉଁଠି ଅଛି, ସେଠିକି ଆପଣଙ୍କ ମାନୁଆଲ୍ ମଧ୍ୟ ନେଇପାରିବେ। ଇନ୍ କେସ୍ ଦୋକାନରୁ କିଛି ପାଖ ଅଟୋମେଟିକ୍ ନେଇଯିବ। ସପୋଜ୍ ନେଉନି, ଦୋକାନରୁ କିଛି ଦୂରରେ ଦେଖାଉଛି, ତ ଆପଣ ନେଇକି ସେଭ୍ ଉପରେ କ୍ଲିକ୍ କଲେ ଆପଣ ଲୋକେସନ୍ ସେଭ୍ ହେଇଯିବ। ତ ଆଶା କରୁଛି ମୋ ଭିଡ଼ିଓ ବୁଝିପାରୁଥିବେ। କିଛି ଡାଉଟ୍ ଅଛି, କୌଣସି ଜଣାନ୍ତୁ।